ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେତେ ଦରମା ମିଳିବ? ଉପମୁଖ୍ୟମନ୍ତ୍ରୀ ମାନେ କେତେ ଦରମା ପାଇବେ? ଜାଣନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦରମା କେତେ। ଶେଷ ହୋଇଛି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା। ସର୍ବସମ୍ମତି ଅନୁସାରେ କେନ୍ଦୁଝର ବିଜେପି ବିଧାୟକ ମୋହନ ମାଝୀଙ୍କୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଛି ବିଜେପି। 2000 ମସିହାରୁ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ବହନ କରିଆସୁଥିଲେ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ହେଲେ ଚଳିତ ଲୋକସଭା ନିର୍ବାଚନରେ 24 ବର୍ଷର ଶାସନରେ ବ୍ରେକ୍ ଲାଗିଛି। ବିଜେପି ରାଜ୍ୟରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ନିଜ ସରକାର ଗଢ଼ିବାର ସୁଯୋଗ ପାଇଛି। ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ, ସେ ନେଇ ସାରା ଓଡ଼ିଶା ଚାହିଁ ରହିଥିବା ବେଳେ ଜଣେ ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଆଣିଛି ବିଜେପି। ନବୀନ ପଟ୍ଟନାୟକଙ୍କ ସ୍ଥାନରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ପଦ ଅଳଙ୍କୃତ କରିବେ ମୋହନ ଚରଣ ମାଝୀ। ତେଣୁ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଥିଲା, ତାହା ଏବେ ମୋହନ ମାଝୀଙ୍କୁ ମିଳିବ। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମୋଟା ଅଙ୍କର ଦରମା ପାଇବେ। ମୋହନ ମାଝୀ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ମାସକୁ 1,60,000 ଟଙ୍କାର ଦରମା ପାଇବେ। ଏହାସହ ବିଧାୟକଙ୍କ ଦରମା ମଧ୍ୟ ଏଥିରେ ମିଶିକରି ଆସିବ। ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ରହିବା ପାଇଁ ଘର ମଧ୍ୟ ମିଳିବ। ଘର ସହ ମୁଖ୍ୟମନ୍ତ୍ରୀଙ୍କୁ ଯିବା ଆସିବା ଖର୍ଚ୍ଚ ତଥା ସୁବିଧା, ମେଡିକାଲ ଆଲାଉନ୍ସ, ସୁରକ୍ଷା କର୍ମୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୟ ସମସ୍ତ ସୁବିଧା ମଧ୍ୟ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ବ୍ୟକ୍ତିଗତ ସହାୟକ ଏବଂ ସଚିବମାନେ ରହିବେ। ସେହିପରି ଭାବେ ଉପମୁଖ୍ୟମନ୍ତ୍ରୀ ଭାବେ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ାଙ୍କୁ ନିଯୁକ୍ତ କରାଯାଇଛି। ସେମାନଙ୍କ ଦରମା କେତେ ହେବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ସାମାନ୍ୟ କମ୍ ଦରମା ସେମାନେ ପାଇବେ ବୋଲି ଅନୁମାନ କରାଯାଉଛି। ସେମାନଙ୍କୁ ମଧ୍ୟ ରହିବା ପାଇଁ ଆବାସ ଓ ଅନ୍ୟାନ୍ୟ ସୁବିଧା ତଥା ଆଲାଉନ୍ସ ଯୋଗାଇ ଦିଆଯିବ। ତେବେ ଓଡ଼ିଶାର ବିକାଶରେ ଏମାନଙ୍କ ଯୋଗଦାନ କେତେ ରହୁଛି, ତାହା ଦେଖିବା ବାକି ରହିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।